ୱାଓ, କଡ଼ାଇ ପନିର! ପନିର କାହାକୁ ପସନ୍ଦ? ଏମିତି ଥରେ ପ୍ରସ୍ତୁତ କରନ୍ତୁ କଡ଼ାଇ ପନିର। ଚାଲନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା କଡ଼ାଇ ପନିର ରେଷ୍ଟୁରାଣ୍ଟ ଷ୍ଟାଇଲ୍। ଏଠି ଦେଖନ୍ତୁ, ମୁଁ ସବୁ ଜିନିଷ ଏମିତି ରେଡ଼ି କରି ନେଇଛି। ପନିରକୁ ସ୍କୋୟାର ସାଇଜ୍ରେ କାଟି ନେଇଛି। ଏଠି ଗୋଟେ ବଡ଼ ଟମାଟୋ, ପିଆଜ, ରସୁଣ, ଅଦା ସବୁ ଜିନିଷକୁ ମୁଁ କଟିଂ କରିନେଇଛି ଏମିତି। ଏଠି ମୁଁ ରଖିଛି କ୍ୟାପ୍ସିକମ୍, ପିଆଜ, ତାକୁ ବି କଟିଂ କରି ରଖିନେଇଛି। କାଜୁ ଗୋଟେ କପ୍ ରଖିଛି। ଏଠି ରଖିଛି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ପନିର ମସଲା, ମେଥି ପତ୍ର। ଡ୍ରାଏ ମସଲାରେ ରଖିଛି ଏଠି ଦେଖନ୍ତୁ ଜିରା, ହାଫ୍ ଚାମଚ ଜିରା, ଗୋଲମରିଚ, ଗୁଜୁରାତି, ଡାଲଚିନି, ଶୁଖିଲା ଲଙ୍କା, ତେଜପତ୍ର, ବଡ଼ ଅଳେଇଚ। ୟାକୁ ଆମେ ତେଲରେ ଫ୍ରାଏ କରିବା। ଏଠି ଦେଖନ୍ତୁ, ମୁଁ ବି ନେଇଛି ବଟର୍। ବଟର୍ ଦେଲେ ଟେଷ୍ଟ ଆମର ଆସିଯିବ ରେଷ୍ଟୁରାଣ୍ଟ ଷ୍ଟାଇଲ୍। ବଟର୍ ଆଉ କ୍ରିମ୍, ଇଏ ହେଉଛି ଆମର ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ଟେଷ୍ଟ। ଏଠି ଦେଖନ୍ତୁ, ମୁଁ କଡ଼େଇ ଗରମ କରିକି ଦେଇଛି ତେଲ। ତେଲରେ ଆପଣମାନେ ୟାକୁ ଏବେ ଫ୍ରାଏ କରିବା। ୟାକୁ ଆପଣମାନେ ହାଲକା ଫ୍ରାଏ କରିବେ, ବେଶୀ ଲାଲ ହେବା ପର୍ଯ୍ୟନ୍ତ ନାହିଁ। 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିଦେଇକି ତାକୁ ଆମେ ଏବେ ବାହାର କରିଦେବା ପ୍ଲେଟ୍କୁ। ଏଠି ଦେଖନ୍ତୁ, ଏମିତି ସବୁଗୁଡ଼ାକ ମୁଁ ପ୍ଲେଟ୍କୁ ବାହାର କରି ନେଉଛି। ଏବେ ସେଇ କଡ଼େଇରେ ଅଳ୍ପ ଆଉ ତେଲ ଦେଇକି, 2-3 ଚାମଚ ତେଲ ଦେଇକି କାଟିକି ରଖିଥିବା ପିଆଜ, ଟମାଟୋ, ରସୁଣ, ଅଦା, କଞ୍ଚା ଲଙ୍କା ବି ଏଥିରେ ମୁଁ ଦେବି। ଦେଖନ୍ତୁ, ଦୁଇଟା କଞ୍ଚା ଲଙ୍କା ୟାକୁ ଦେଇକି ଆମେ ଏବେ ଫ୍ରାଏ କରିବା ମିଡ଼ିୟମ୍ ଫ୍ଲେମ୍ରେ। ୟାକୁ ଆମେ ଟମାଟୋକୁ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ହାଇ ଫ୍ଲେମ୍ରେ କରିବେନି, ହାଇ ଫ୍ଲେମ୍ରେ କଲେ ଲାଲ ହେଇଯିବ। ମସଲା ପାଇଁ ମୁଁ ଏଠି ହାଫ୍ ଚାମଚ ଲୁଣ ଦେଇଛି। ଦେଖନ୍ତୁ, ଏମିତି ଆମେ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଏମିତି କଭର୍ କରିକି ବି ଏହାକୁ ଫ୍ରାଏ କରିପାରିବା। ଏଠି ଦେଖନ୍ତୁ, ମୁଁ ଏମିତି କଭର୍ କରିକି ତାକୁ ଫ୍ରାଏ କରୁଛି। ଏମିତି ଆପଣମାନେ ଥରେ ବନାନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ କହିବେ କେମିତି ମୋର ପନିର ରେସିପିଟା ହେଇଥିଲା। ଏଠି ଦେଖନ୍ତୁ, କାଜୁ ଗୋଟେ କପ୍ ମୁଁ ରଖିଥିଲି, ତାକୁ ବି ଏଥିରେ ଦେଇକି ଫ୍ରାଏ କରିଦେବି। ୟାକୁ ଫ୍ରାଏ କଲା ପରେ ଥଣ୍ଡା ହେବା ପାଇଁ ଆମେ ଛାଡ଼ି ନେବା। ଏଠି ଦେଖନ୍ତୁ, ମୋର ହେଇଗଲାଣି। ଦେଖୁଥିବେ, ଏବେ ମୁଁ ୟାକୁ ପୁରା ଲାଲ କରିନି, ମିଡ଼ିୟମ୍ ଫ୍ଲେମ୍ରେ ଭାଜିଛି। ୟାକୁ ଆମେ ଏବେ ପ୍ଲେଟ୍କୁ ବାହାର କରିନେବା। ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ସେଇଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଏଠି ମୁଁ କଡ଼େଇରେ ଆଉ ତେଲ ଦେଇକି ପନିରକୁ ଫ୍ରାଏ କରିବି। ପନିରକୁ ଲାଲ ହେବା ପର୍ଯ୍ୟନ୍ତ ବି ଫ୍ରାଏ କରିବେନି। ଦେଖନ୍ତୁ, ଏମିତି ମିଡ଼ିୟମରେ ଫ୍ରାଏ କରିବେ, ଯେଉଁଟାକି ହାଲକା ଆମର ଫ୍ରାଏ କଲେ ଟିକେ ସଫ୍ଟ ରହିବ। ବେଶୀ ଭାଜିଦେଲେ ସେ ଟାଣ ହେଇଯିବ, ତେଣୁକରି ସଫ୍ଟ କି ଭାଜିବେ। ଏଠି ଦେଖନ୍ତୁ, ମୁଁ ତେଲ ଦେଇଛି। ତେଲରେ ବଟର୍, 1 ଇଞ୍ଚର ବଟର୍ ଦେଇଦେଇଛି। ଏଠି ରଖିଥିବା ଡ୍ରାଏ ମସଲାକୁ ମୁଁ ଏଠି ସବୁ ଦେଇଦେଉଛି। ତେଜପତ୍ର, ଗୁଜୁରାତି, ଗୋଲମରିଚ, ଜିରା, ଶୁଖିଲା ଲଙ୍କା, ଡାଲଚିନି, ଏସବୁକୁ ଯେଉଁ ମୁଁ ନେଇଥିଲି, ତାକୁ ଏବେ ତେଲରେ ଫ୍ରାଏ କରିଦେଇଛି। ଗ୍ରାଇଣ୍ଡ କରିକି ରଖିଥିବା ମସଲାକୁ ଆମେ ଏବେ ଦେଇଦେବା। ଦେଖନ୍ତୁ, ମସଲାକୁ ଦେଇକି ଆମେ ଫ୍ରାଏ କରିବା। ଏଠି ଦେଖନ୍ତୁ, ମୁଁ ତେଲରେ ଗୋଟେ ବଡ଼ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ଦେଉଛି କଲର୍ ପାଇଁ। ଏଠି ଦେଖନ୍ତୁ, ହଳଦୀ ଗୁଣ୍ଡ। ଏମିତି ତେଲରେ ଦେଲେ ଆମର କଲର୍ଟା ବହୁତ ଭଲ ଆସିବ, ସେଥିପାଇଁ ମୁଁ ତେଲରେ ଏମିତି ଦେଇଦେଉଛି। ମସଲା ପାଇଁ ଟେଷ୍ଟ ହିସାବରେ ମୁଁ ଲୁଣ ଦେଇଦେଉଛି। ଏଠି ଦେଖନ୍ତୁ, ଆମେ ଭଲ ଭାବରେ ଏବେ ମସଲାକୁ ମିକ୍ସ କରିନେବା। ମିକ୍ସ କରିକି ଆକୁ ଆମେ ମିଡ଼ିୟମରେ ତାକୁ ଭଲ ଭାବରେ କଷି ନେବା। ଟିକେ ଅଧିକା ଟାଇମ୍ ପର୍ଯ୍ୟନ୍ତ ଆମେ ମିଡ଼ିୟମରେ କଷି ନେବା। ହାଲକା ପାଣି ଦେଇ ଦେଇକି କଷିବେ, କାହିଁକିନା ଆମେ କାଜୁ ପେଷ୍ଟ ଦେଇଛେ, ସେଥିପାଇଁ ଲାଗିଯିବ। ତେଣୁକରି ପାଣି ହାଲକା ଦେଇ ଦେଇକି ଆମେ ଏମିତି କଭର୍ କରି କରିକି ମସଲାକୁ ଆମେ କଷିବା। ଦେଖନ୍ତୁ, ମୁଁ ଏମିତି ମସଲା କଷୁଛି। ଏଠି ଦେଖନ୍ତୁ, ମୋର ମସଲା ରେଡ଼ି ହେଇଗଲାଣି। ଏବେ ମୁଁ ଫ୍ରାଏ କରିକି ରଖିଥିବା କ୍ୟାପ୍ସିକମ୍, ପିଆଜକୁ ଏଥିରେ ଆଡ଼୍ କରିଦେବି। ପନିରକୁ ବି ଆଡ଼୍ କରିଦେବି। ତାକୁ ଆମେ ଏବେ ଭଲ ଭାବରେ ମିକ୍ସ କରିନେବା। ୟାକୁ ଆପଣମାନେ ନାନ୍, ରୁଟି, ଭାତ ସବୁଥିରେ ଖାଇପାରିବେ। ତ ସ୍ପେଶାଲ୍ ନାନ୍ ଆଉ ରୁଟି ସାଥିରେ ଖାଇଲେ ଆପଣମାନଙ୍କୁ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଆସିଯିବ, ବହୁତ ଭଲ ଲାଗିବ, ଟେଷ୍ଟ ବି ଆସିବ। ଦେଖନ୍ତୁ, ଏବେ ମୁଁ ସ୍ୱାଦ ହିସାବରେ ଲୁଣ ଦେଇଦେଇଛି।
ଏମିତି ଦେଖନ୍ତୁ, ଭଲ ଭାବରେ ମିକ୍ସ କରିନେବେ। ମିକ୍ସ କଲା ପରେ ଏଠି ମୁଁ ନେଇଛି ହାଫ୍ ହାଫ୍ ଚାମଚ ବି ନୁହଁ, ଗୋଟେ ପିଞ୍ଚର ଚିନି, ଯେଉଁଟାକି ତା'ର ଟେଷ୍ଟ ଟିକେ ଅଧିକା ବଢ଼େଇଦେବ। ସେଥିପାଇଁ ମୁଁ ଗୋଟେ ପିଞ୍ଚର ଚିନି ଦେଇଛି। ମୋର ଡ୍ରାଏ ହେଇଗଲାଣି କଷିଲା ପରେ, ସେଥିପାଇଁ ମୁଁ ଗରମ ପାଣି ୟୁଜ୍ କରିଛି। ଗରମ ପାଣି ଦେଇକି ଟିକେ ଆଉ ଟିକେ ମୁଁ ତାକୁ ମିକ୍ସ କରିନେବି। ଥଣ୍ଡା ପାଣି ବିଲକୁଲ ବି ୟୁଜ୍ କରିବେନି, ଟେଷ୍ଟ କମିଯିବ। ତେଣୁକରି ଆପଣମାନେ ଗରମ କରିକି ଗରମ ପାଣି ମିକ୍ସ କରିବେ। ଗରମ ପାଣି ମିକ୍ସ କରିକି ଦେଖନ୍ତୁ, ଭଲ ଭାବରେ ଏମିତି ତାକୁ ଆମେ କଷି ନେବା। ଏବେ ମୋର ପ୍ରାୟ ରେଡ଼ି ହେଇଗଲାଣି। ମୁଁ ଏଠି ଦେଉଛି କସ୍ତୁରୀ ମେଥି। ଦେଖନ୍ତୁ, କସ୍ତୁରୀ ମେଥିକୁ ଏମିତି ସ୍ପ୍ରେଡ଼୍ କରିକି ତାକୁ ଦେବା, ଆମେ ମିକ୍ସ କରିବା। ମୁଁ ରଖିଛି ଏଠି ପନିର ମସଲା। ଦେଖନ୍ତୁ, ପନିର ମସଲା ମୁଁ ସ୍ପେଶାଲ ନିଜେ ଘରେ ପ୍ରସ୍ତୁତ କରିଛି। ଆପଣମାନେ ଯଦି ମସଲା ବିଷୟରେ ଜାଣିବା ପାଇଁ ଚାହିଁବେ, ତାହେଲେ ମୋ ଚ୍ୟାନେଲରୁ ଦେଖିପାରିବେ। ମସଲା ସେଥିରେ ବନେଇଛି, ବନେଇକି ଭିଡ଼ିଓ ଅପଲୋଡ଼ କରିଛି, ଆପଣମାନେ ସେଇଥିରୁ ଦେଖିପାରିବେ। ପନିର ମସଲା ମୁଁ ଏଇଟା ଘରେ ପ୍ରସ୍ତୁତ କରିଛି, ସବୁ ଭାଜିକି ଏମିତି। ଏଠି ଦେଖନ୍ତୁ, ତାପରେ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଟିକେ ଫୁଟେଇ ଦେଇକି ତାକୁ ଗ୍ୟାସ୍ ଅଫ୍ କରିଦେବା। ଅଫ୍ କଲା ପରେ ଏଠି ଆମେ ଧନିଆ ପତ୍ରରେ ଗାର୍ନିସିଂ କରିବା। ଏବେ ମୋର ରେଡ଼ି ହେଇଗଲା କଡ଼ାଇ ପନିର। ଆପଣମାନେ ଚାହିଁଲେ ୟା ଉପରେ କ୍ରିମ୍ ଗୋଟେ ଚାମଚ ଦେଇପାରିବେ, ତା'ର ଟେଷ୍ଟ ଆହୁରି ବି ବଢ଼ିଯିବ। ମୁଁ କିନ୍ତୁ ଏତିକିରେ ପ୍ରସ୍ତୁତ କରିଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ୱାଓ, ମସ୍ତ ଦେଖାଯାଉଛି, ଯେମିତି ମସ୍ତ ବି ଟେଷ୍ଟ। ଏଠି ଦେଖନ୍ତୁ, ମୁଁ ନେଇଛି ରୁଟି, କଡ଼ାଇ ପନିର, ରସମଲେଇ। ଏବେ ମୋର ପ୍ରସ୍ତୁତ ହେଇଯାଇଛି।